ମୁଁ ଫାର୍ଷ୍ଟ ଟାଇମ୍ ଏକୁଟିଆ ଆସିଛି। ଆଜି ଦିନ ଯାକ ବି କାଇଣ୍ଡ ଅଫ୍ ଏକଲା ବୁଲିବାର ଅଛି, ବଟ୍ ବହୁତ ମଜା ଆସୁଛି। ଏତେ ଛୋଟ ଟ୍ରଲି, ଏକଲା ଯାହା ଇଚ୍ଛା ସେଟା କରିବାର ଅଛି। So I am so happy. Finally ମୁଁ ଆସିକି ପହଞ୍ଚି ଯାଇଛି ମୋର ଫେଭରେଟ୍ ସରୋଜିନୀ ନଗର ମାର୍କେଟ। ମୁଁ ଏତେ ଗହଳିରେ କିଣିପାରେନି ଆକ୍ଚୁଆଲି, ଏତେ ବେଶୀ ଗହଳି ଅଛି। ମୋର ଏତେ ସାମାନ ମୁଁ ଦେଖେଇ ବି ପାରୁନି। ହାତରେ ଏତିକି ଧରିଛି, ଗୋଟେ ବ୍ୟାଗ୍ ଅଛି। ଆକ୍ଚୁଆଲି ଗୋଟେ ହଲ୍ ଭିଡ଼ିଓ ବି ସୁଟ୍ କରିଦେଲି। ଆଉ ଫାଇନାଲି ଏ ଫ୍ୟାନ୍ଟା କିଣିଲି। ବହୁତ ବେଶୀ ଗରମ ବାବା। ନର୍ମାଲି କୁନୁ ବ୍ୟାଗ୍ଟେ ହେଇଛି ଏଠି, ଓନ୍ଲି କାର୍ଡସ୍ ଆଉ କ୍ୟାସ୍ ରହିପାରିବ। ଗଡ୍, ଯଦି ଆପଣମାନେ ମୋର ଭିଡ଼ିଓ ଦେଖିଥିବେ ତାହେଲେ ଜାଣିଥିବେ କି ମୁଁ ଗୋଟେ କିଣିଥିଲି ବ୍ୟାଗ୍। ହେଲେ ମୁଁ ବି ଗୋଟେ ଫଟୋ ଉଠେଇବି କି? ସେ ପଡ଼ି ପୁଡ଼ା ଯିବନି କାହା ଉପରେ ତ? ମୁଁ ଆସିଯାଇଛି ଆଜି ସାଉଣ୍ଡ ଲାଇଟ୍ ଏସିଆ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସୋ ଦେଖୁଥିବେ ମୁଁ ଅଛି ଏୟାରପୋର୍ଟରେ। ସୋ ମୁଁ ପହଞ୍ଚି ଯାଇଛି ଦିଲ୍ଲୀ ଏୟାରପୋର୍ଟରେ। ତ ଭୁବନେଶ୍ୱରରୁ ମର୍ଣ୍ଣିଂର ଫ୍ଲାଇଟ୍ ଥିଲା, ଏବେ ହେଇଛି 10:48 ଆଉ ମୁଁ ପହଞ୍ଚି ଯାଇଛି ଭୁବନେଶ୍ୱରରେ। କ'ଣ ପାଇଁ ଆସିଛି, କ'ଣ ନାହିଁ, ସେଇଟା ପରେ ଜଣେଇବି। ଆଉ ଫର୍ଷ୍ଟ ଟାଇମ୍ ମୁଁ ଏକୁଟିଆ ଆସିଛି। ଲାଇକ୍ ସବୁବେଳେ କେହି ନା କେହି ଥାଆନ୍ତି, ଫ୍ୟାମିଲି, ଫ୍ରେଣ୍ଡସ୍ କେହି ନା କେହି ଥାଆନ୍ତି। ମୁଁ ଫର୍ଷ୍ଟ ଟାଇମ୍ ଏକୁଟିଆ ଆସିଛି। ଆଜି ଦିନ ଯାକ ବି କାଇଣ୍ଡ ଅଫ୍ ଏକଲା ବୁଲିବାର ଅଛି। ସୋ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ, because ଆପଣ ଜାଣିଛନ୍ତି ଦିଲ୍ଲୀ ହେଉଛି ମୋର ବେଷ୍ଟ ଆଉ ସବୁଠୁ ଫେଭରେଟ୍ ସପିଂ ଡେଷ୍ଟିନେସନ୍। ତ ମୁଁ ସେଇଠି ପହଞ୍ଚି ଯାଇଛି ଆଉ ଏୟାରପୋର୍ଟ ପୁରା ଖାଲି ଅଛି, ତ ଭାବିଲି ଏଇଠୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରିନେବା। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, because ବହୁତ ଦିନ ପରେ ଛୁଟି ମିଳୁଛି ଆଉ ମୁଁ ବହୁତ ଦିନ ପରେ ଆସିଛି ଦିଲ୍ଲୀ। ତ ସପିଂ କରିବା, ବହୁତ ସାରା ମସ୍ତି କରିବା, ଆଗକୁ କ'ଣ ସବୁ ହେଉଛି ସେସବୁ ଜିନିଷ ମୁଁ ଆପଣଙ୍କୁ ଜଣେଇବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା vlog. So let's go. Quick outfit check. ତ ମୁଁ ପିନ୍ଧିଛି ଗୋଟେ କମ୍ଫି ବାଲା ଫୁଲ୍ ହ୍ୟାଣ୍ଡ, because ମୋତେ ଫ୍ଲାଇଟ୍ରେ ବହୁତ ଥଣ୍ଡା ଲାଗେ। ଦେନ୍ କମ୍ଫି ବାଲା ଜିନ୍ସ, ଏଇଟା ମୁଁ ଆକ୍ଚୁଆଲି କାଲି କିଣିକି ଆଣିଥିଲି ୱେବସାଇଟ୍ରୁ। ଆପଣଙ୍କୁ ହଲ୍ ଗୋଟେ ଦେଖେଇଦେବି। ଦେନ୍ ଏଇଟା ମୋର କ୍ୟୁଟ୍ ସା ଗୋଟେ ଲାଗିଛି, ଯେଉଁଟା ମୁଁ ଆଣିଥିଲି ହଂକଂରୁ। ଆଉ ମୋ bag and my two phones. ଆଉ ମୁଁ ଟ୍ରଲିଟା ଆଣିନି। ସୋ ଚାଲନ୍ତୁ। ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଏକଲା ଟ୍ରାଭେଲ୍ କରିଛି, ବଟ୍ ବହୁତ ମଜା ଆସୁଛି। ଏତେ ଛୋଟ ଟ୍ରଲି, ଏକଲା ଯାହା ଇଚ୍ଛା ସେଟା କରିବାର ଅଛି। So I am so happy. ବେଳେବେଳେ ଲାଗୁଛି କି ସୋଲୋ ଟ୍ରାଭେଲ୍ କରିବା କଥା। ମୋର ଏଣ୍ଟାୟାର ଟ୍ରିପ୍ ତ ସୋଲୋ ନୁହଁ, ବଟ୍ ଷ୍ଟିଲ୍ ୱାନ୍ ଡେ ପାଇଁ ହେଲେ ବି I am happy, because ଏକଲା ଟ୍ରାଭେଲ୍ କରିବାର ବି ଗୋଟେ ଅଲଗା ହିଁ ମଜା ଅଛି। ସୋ କ୍ୟାବ୍ ବୁକ୍ କରିଦେଇଛି। ଚାଲନ୍ତୁ କ୍ୟାବ୍ ନେବା, ଲଗେଜ୍ ଡ୍ରପ୍ କରିବା ଆଣ୍ଡ ଦେନ୍ ବାହାରି ଯିବା ମୋର ଫେଭରେଟ୍ କାମ, ଯେଉଁଟା ହେଲା ଷ୍ଟ୍ରିଟ୍ ସପିଂ। ସୋ ଚାଲନ୍ତୁ ଯିବା। ଲଗେଜ୍ ମି ଆଣ୍ଡ ଆଜି ମୁଁ ପୁରା ଫ୍ଲାଇଟ୍ରେ ଏତେ ବଢ଼ିଆ ଦେଖିକି ଆସିଛି। ମୁଁ ସବୁ ଡାଉନଲୋଡ଼୍ କରିଦେଇଥିଲି। ସୋ କିଛିଟା ସିରିଜ୍ ମୋର ବାକି ରହିଯାଇଥିଲା, ତାକୁ କମ୍ପ୍ଲିଟ୍ କଲି। ଏକ୍ସିଲେଣ୍ଟ। ସ୍ପେଶାଲ୍ ଅପ୍ସ ଦେଖିଲି, ବହୁତ ହି ବେଶୀ ବଢ଼ିଆ ଲାଗିଲା। ସୋ ଏବେ ଖାଲି କ୍ୟାବ୍ ଆସିଯାଇଥିବ, ଚାଲନ୍ତୁ ଯିବା। ଦେନ୍ ମୁଁ ଦେଖାଉଛି ସପିଂ। ଏୟାରପୋର୍ଟ ବାହାରେ ହିଁ ଓଲା ଉବର ଅଛି। ସୋ ମୁଁ ଉବର ବୁକ୍ କରିଛି। ଆସିଗଲେ ଗାଡ଼ି, ଯିବା। ଆଉ ଫାର୍ଷ୍ଟ ଯିବି ହୋଟେଲକୁ, ସେଠି ଆକ୍ଚୁଆଲି ଲଗେଜଟା ରଖିଦେବି। ଦେନ୍ ମୁଁ ବାହାରିବି ମୋର ଫେଭରେଟ୍ ଜାଗା, because ମୁଁ ତ ଭାବି ଭାବି ଆସିଛି କି ସେଠିକି ଯିବାର ହିଁ ଅଛି। ତ ଫାର୍ଷ୍ଟ ଯାଇକି କାମଟା ସାରିଦେବା, because କାଲିଠୁ କିଛି ଅର୍ଜେଣ୍ଟ କାମ ଅଛି। ତ ଅର୍ଜେଣ୍ଟ କାମ ଆଗରୁ ଟିକେ ମୋର ଟାଇମ୍ ପାସ୍ କରିଦେବି। ଆଉ ଏଠି ୱେଦର୍ ଆଜି ବହୁତ ବେଶୀ ବଢ଼ିଆ ହେଇଛି, ମାନେ ନା ଗରମ ନା ବର୍ଷା। ସେମିତି ୱେଦରରେ ଆକ୍ଚୁଆଲି ସପିଂ କରିବ, କିନ୍ତୁ ଗୁଳୁଗୁଳି ବହୁତ ହେବ ମୋତେ ଲାଗୁଛି। ଯାହା ବି ହଉ, ଚାଲନ୍ତୁ ଯିବା। ପହଞ୍ଚି ଯାଇଛି ଆମର ହୋଟେଲ। ଚାଲନ୍ତୁ, ଏବେ ଫଟାଫଟ ଖାଲି ମୁଁ ଟପ୍ଟା ଚେଞ୍ଜ କରିଦେବି ଆଉ ବାହାରି ଯିବି। It's a very clean room, so I am happy. ଆଉ ମୁଁ ଆସୁ ଆସୁ ଆଗ ଡୋର୍ ଦେଇଦେଲି, because ମୋତେ ବହୁତ ଡର। ତାପରେ ଏଠି ସୋ ଏବେ ଚାଲନ୍ତୁ ରେଡ଼ି ହେବା ଫର୍ ସପିଂ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମୋର ଫେଭରେଟ୍ ସରୋଜିନୀ ନଗର ମାର୍କେଟ। ଆଉ କିଛି କହିବିନି, ଏବେ ମୁଁ ଟିକେ ସପିଂ କରେ, ତାପରେ କଥା ହେବା। ମୁଁ ଏତେ ଗହଳିରେ କିଣିପାରେନି ଆକ୍ଚୁଆଲି, ଏତେ ବେଶୀ ଗହଳି ଅଛି ସରୋଜିନୀ ନଗର ମାର୍କେଟ। ଚାଲନ୍ତୁ ଭିତରକୁ ଯିବା, ବହୁତ ବେଶୀ ଗହଳି। କିଣି କିଣି ବ୍ୟାଗଟା ପୁରା ଫୁଲ୍ ହେଇଗଲାଣି, ଆଉ କେମିତି ହେଇଗଲାଣି। ବହୁତ ବେଶୀ ଗରମ, ବଟ୍ ବହୁତ ସାରା ଜିନିଷ କିଣା ହେଇସାରିଛି। ଯଦି ଆପଣମାନଙ୍କୁ ଦେଖିବାର ଅଛି କ'ଣ କ'ଣ କିଣିଛି, ତାହେଲେ ମୋତେ କହିବେ। ଡେଫିନେଟଲି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବି।
ବଟ୍ ଏବେ ତ ଦେଖେଇ ପାରିଲିନି, because ମୁଁ କିଣିବାରେ ଏତେ ବିଜି ଥିଲି କି କିଛି ବି ଦେଖେଇ ପାରିଲିନି। କଲେକ୍ସନ୍ is super. ମୋ ପଛରେ ଦେଖନ୍ତୁ, ନାଇଟ୍ ସୁଟ୍ ବି କେତେ ବଢ଼ିଆ ବଢ଼ିଆ ଅଛି। ଆଉ ମୋତେ ଯେଉଁ ଯେଉଁ ଜିନିଷ ଦରକାର ଥିଲା, ମୁଁ ସେ ସେ ଜିନିଷ କିଣିଛି। ବଟ୍ ବହୁତ ସାରା ଜିନିଷ କିଣିଛି, ଲିଟରାଲି ବହୁତ ସାରା ଜିନିଷ। ସୋ ଚାଲନ୍ତୁ, ବହୁତ ବେଶୀ ଗରମ ହେଲାଣି, ଟାଇମ୍ ହେଇଗଲାଣି 4ଟା। ମୁଁ ଆସିଥିଲି କେତେ, 12:30, 1 ପାଖାପାଖି ଆସିଥିଲି, 4ଟା ହେଇଗଲାଣି। ସୋ ଏବେ ବାହାରିବା। ସୋ let's go. ଭିଡ଼ କେତେ ବେଶୀ ବଢ଼ିଗଲାଣି। ଫାଇନାଲି ସପିଂ ହେଇଯାଇଛି, ଡନ୍। ଏବେ ଚାଲନ୍ତୁ, ହୋଟେଲ ଗଲେ ମୁଁ ଦେଖେଇବି। ପଛରେ କେତେ ଭିଡ଼ ଦେଖୁଛନ୍ତି ତ? ଏଇଟା ହେଉଛି ସରୋଜିନୀ ନଗର ମାର୍କେଟ। ସୋ let's go. ମୋର ଏତେ ସାମାନ ମୁଁ ଆଉ ଦେଖେଇ ବି ପାରୁନି, ହାତରେ ଏତିକି ଧରିଛି, ଆଉ ଗୋଟେ ବ୍ୟାଗ୍ ଅଛି। ଏକା ସହିତ ହୋଟେଲ ଗଲେ ହିଁ ଦେଖେଇବି, ଆଉ ପେସେନ୍ସ ନାହିଁ। Let's go. Finally ମୁଁ ଆସିଯାଇଛି ରୁମ୍କୁ। ବାପରେ, ସରୋଜିନୀ ନଗର ମାର୍କେଟ ଏତେ ବେଶୀ ଭିଡ଼ ଥିଲା, କିନ୍ତୁ ଅଲୱେଜ୍ ମୋତେ ସରୋଜିନୀ ନଗର ମାର୍କେଟରେ ସପିଂ କଲେ ବହୁତ ହି ବେଶୀ ବଢ଼ିଆ ଲାଗେ। କ'ଣ ଆଣିଛି ଯଦି ଆପଣମାନଙ୍କୁ ଦେଖିବାର ଅଛି, ମୋତେ କହିବେ, ତାହେଲେ ମୁଁ ଗୋଟେ ଭିଡ଼ିଓ ପାରିବେ। ଏତିକି ବ୍ୟାଗ୍ ଆଉ ସେତିକି ଏତିକି ସାମାନ ଟୋଟାଲ୍ ମୁଁ ଆଣିଛି। ଆଣ୍ଡ ହଁ, ମୁଁ ରୁମ୍ ଚେଞ୍ଜ କରିଦେଇଛି, because ସେ ରୁମ୍ଟା ଭଲ ନଥିଲା। ସୋ ମୁଁ ଏଇ ରୁମ୍କୁ ଆସିଯାଇଛି। ତ ଏତିକି ସାମାନ ଧରିକି ମୁଁ ଆସିଯାଇଛି। ଆଉ ଟାଇମ୍ ରେଷ୍ଟ କଲା ପରେ ଦେନ୍ ଭାବିବା କୁଆଡ଼େ ଯାଉଛୁ, କ'ଣ କରୁଛୁ, because ବହୁତ ଟାୟାର୍ଡ଼, ଏତେ ଟାୟାର୍ଡ଼ ଲାଗୁଥିଲା, ମୁହଁ ଲାଲ ହେଇଯାଇଥିଲା। ଏବେ ଟିକେ ବେଟର୍ ହେଇଗଲାଣି, ଏସି ଯେହେତୁ ଅଛି ବେଟର୍ ହେଇଗଲା। ସୋ ଚାଲନ୍ତୁ, କୁଆଡ଼େ ବାହାରିଲେ ସେତେବେଳେ ମୁଁ ଆପଣଙ୍କୁ ଭେଟୁଛି। ଟିଲ୍ ଦେନ୍। ଆକ୍ଚୁଆଲି ଗୋଟେ ହଲ୍ ଭିଡ଼ିଓ ବି ସୁଟ୍ କରିଦେଲି, ଭାବିଲି ଭୁବନେଶ୍ୱର ଗଲେ ଆଉ ଦେଖେଇ ପାରିବି କି ନାହିଁ। ଆଉ ସେଟା ଆପଣମାନେ ଯାଇକି ଚ୍ୟାନେଲରେ ଚେକ୍ଆଉଟ୍ କରିବେ। ଆଉ ଦେଖିପାରୁଥିବେ କେତେ ଜିନିଷ ମୁଁ ଆଣିଛି। ଟୋଟାଲ୍ ଏତିକି ସବୁ ସାରା ହେଉଛି ଡ୍ରେସ୍। ସୋ ଆପଣ ଯାଇକି ଭିଡ଼ିଓରେ ଚେକ୍ କରନ୍ତୁ କି କ'ଣ କ'ଣ ମୁଁ କିଣିଛି। ଆଉ ଏବେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ତ ଦେଖେଇ ପାରିବିନି। ଆଉ I M so happy. ଆଉ ଏବେ ଟ୍ରାଏ କରିପାରିବିନି, ସୋ ଟ୍ରାଏ ଭୁବନେଶ୍ୱରରେ କରିବି। ଏବେ ତାକୁ ପୁଣି ସବୁକୁ ପ୍ୟାକ୍ କରିକି ଭିତରେ ପୁରେଇବାର ଅଛି, ବହୁତ ସାରା କାମ। ବଟ୍ ଟୋଟାଲ୍ ଏତିକି ସାରା ଡ୍ରେସ୍ ମୁଁ କିଣିକି ଆଣିଛି। ସୋ ହ୍ୟାପି। ଏବେ ଟିକେ ଟାଇମ୍ ରେଷ୍ଟ କଲା ପରେ ରେଡ଼ି ହେଇକି ମୁଁ ବାହାରି ପଡ଼ିଛି। ଜଷ୍ଟ ଖାଲି ଟପ୍ଟା ଚେଞ୍ଜ କରିଛି, ନୂଆ କ୍ୟାପ୍ ଆଜି ଆସିଛି, ସୋ କ୍ୟାପ୍ଟା ବି ପିନ୍ଧିଦେଇଛି। ଚାଲନ୍ତୁ ଏବେ ଯିବା ବୁଲି। ମୁଁ ଏବେ ପହଞ୍ଚି ଯାଇଛି ସିପି, ଆଉ ସିପିରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ୱାଓ, ଏଇଟା କେତେ ବଢ଼ିଆ। ଆସୁ ଆସୁ ଏଠି ଗୋଟେ ଷ୍ଟୋର୍ ଥିଲା, ତ ଆମେ ଷ୍ଟୋର୍କୁ ଆସିଯାଇଛୁ ବଡ଼ାପାव ଖାଇବା ପାଇଁ। ତ ଏଠି ତାଙ୍କର ରେଡ଼ିମେଡ଼୍ ବାଲା ବଡ଼ାପାव ଅଛି। ସୋ ଦେଖିବା, ଖାଇବା, ଟେଷ୍ଟ କରିବା, ଦେନ୍ ବାହାରେ ସପିଂ ପାଇଁ ଅଛି। ସୋ ଆମେ ଅଛୁ ଏବେ ସିପିରେ। So let's go and see. ସେମାନେ ସେଠି ଗରମ କରିକି ଦେଉଛନ୍ତି। ଏଠି ମାନେ ମୋତେ ସବୁଠୁ ସୁନ୍ଦର ଜିନିଷ ମିଳିଯାଇଛି, ଲୁକିଂ ସୋ ପ୍ରିଟି। ଆଉ ସ୍ପେଶାଲି ରକ୍ଷାବନ୍ଧନ ପାଇଁ ତ ବହୁତ ସାରା ଅଛି। ହାପି ରାକ୍ଷୀ ଲେଖା ହେଇଛି, ପ୍ରିଟି। ସୋ ଏବେ ସୋଡ଼ା ପିଇକି ସିପିରେ ମୁଁ ବୁଲୁଛି, ଦେଖାଯାଉ ଏଠି କ'ଣ ସବୁ ମିଳୁଛି। ଭଲ ଜିନିଷ ଅଛି। ମୁଁ ଗୋଟେ ଖାଲି କ୍ୟାପ୍ କିଣିଛି, ଆଉ କିଛି ବି ନାହିଁ। ଆଜି ଅଛି ପୁରା ସପିଂ ଡେ। ସୋ ଏବେ ମୁଁ ଆସିକି ପହଞ୍ଚି ଯାଇଛି। ଏଇଟା ହେଉଛି ଜନପଥ ମାର୍କେଟ, ଦେଖିପାରୁଥିବେ। ଏବେ ମାର୍କେଟ ବନ୍ଦ ହେଉଛି, କିଣିବାର ତ ଆଉ କିଛି ବି ନାହିଁ। ବାସ୍ ମୁଁ ଖାଲି ଟିକେ ଦେଖିବା ପାଇଁ ଆସିଛି। ସୋ ଦେଖିବା କ'ଣ କ'ଣ ମିଳୁଛି, ଚାଲନ୍ତୁ। ଏଇଟା ହେଲା ମୁଁ ବହୁତ ହି ବେଶୀ ଟାୟାର୍ଡ଼, ବଟ୍ ବହୁତ ମୁଁ ଆଜି ମଜା କରିଛି। I am so happy. Janpath market ଟିକେ ବୁଲିଲି ଆଉ ଫାଇନାଲି ଏ ଫ୍ୟାନ୍ଟା କିଣିଲି। ବହୁତ ବେଶୀ ଗରମ ବାବା, ଆଉ ମାର୍କେଟ ବି ବନ୍ଦ ହେଇଗଲାଣି। ସୋ ଏବେ ଯିବା ଘରକୁ। ଜନପଥରେ ବୁଲାବୁଲି ସରିଯାଇଛି, ବହୁତ ବେଶୀ ଗରମ ଲାଗୁଛି। ସୋ ମୁଁ ଖାଉଛି ଆଇସ୍କ୍ରିମ୍। ଆଉ ବହୁତ ସାରା ବ୍ୟାଗ୍ କିଣିଛି, ଯଦି କହିବେ ଯାଇକି ଦେଖେଇଦେବି କ'ଣ କ'ଣ ବ୍ୟାଗ୍ କିଣିଛି। ତ ଏବେ ଚାଲନ୍ତୁ ଯିବା ହୋଟେଲକୁ, ଆଉ ମୁଁ ଏଇ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି କେଉଁ କେଉଁ ବ୍ୟାଗ୍ ମୁଁ କିଣିଛି। ଚାଲନ୍ତୁ। ଆଉ ହଁ, ମୁଁ କହିଥିଲି ନା ଆପଣମାନଙ୍କୁ କ'ଣ କ'ଣ ମୁଁ କିଣିକି ଆଣିଛି ଦେଖେଇବି, ବଟ୍ ଏବେ ମୋତେ ଏତେ ବେଶୀ ଟାୟାର୍ଡ଼ ଲାଗୁଛି, ସେ ଥାଉ, ସେଟା ମୁଁ କାଲି ଆପଣମାନଙ୍କୁ ଦେଖେଇଦେବି ସକାଳୁ ଉଠୁ ଉଠୁ। ଆଉ ଏବେ ଚାଲନ୍ତୁ ଶୋଇବା, ମୁଁ ଟିକେ ଭିଡ଼ିଓଜ୍ ବଗେରା ଦେଖିବି। ଏଇଠି ମୁଁ ସବୁ ରଖିଛି ଯେଉଁଟା ଆଣିଛି, ଏଇଠି ସବୁ ଅଛି। ତ ମୁଁ ଏଗୁଡ଼ା ସବୁ ଆପଣଙ୍କୁ କାଲି ସକାଳେ ଦେଖେଇଦେବି। ଆଉ ଏବେ ଚାଲନ୍ତୁ ଶୋଇପଡ଼ିବା, ମେକଅପ୍ ଟିକେ ଛଡ଼େଇଦେବା, ଦେନ୍ ଶୋଇପଡ଼ିବା। ମୁଁ କାଲି ଆପଣମାନଙ୍କୁ ଭେଟିବି। Till then, bye. Good morning. So morning ହେଇଯାଇଛି, ମୁଁ ଉଠି ଯାଇଛି। ଆଉ ଏକଲା ରହିବାର କାଲି ଥିଲା ମୋର ଫର୍ଷ୍ଟ ଆଣ୍ଡ ଲାଷ୍ଟ, because ଆଜି ହଜବେଣ୍ଡ ଆସିଯାଉଛନ୍ତି, ତ ସେ ଏବେ ପହଞ୍ଚିଯିବେ। ମୋ ଆଖି ଦେଖିପାରୁଥିବେ, ବହୁତ ଟାୟାର୍ଡ଼ ଲାଗୁଛି, because already ତ 10ଟା ବାଜିଲାଣି। ବ୍ରେକଫାଷ୍ଟ ବି ଅଛି, ମୁଁ ଯାଇନି ଆହୁରି। ସୋ ବ୍ରେକଫାଷ୍ଟ କରିବା ପାଇଁ ଯିବା। କିନ୍ତୁ କ'ଣ ହେଲା ନା, ମୁଁ କାଲି ରାତିରେ ଠିକ୍ସେ ଶୋଇପାରିଲିନି, ମୋତେ ଟିକେ ଡର ଡର ଲାଗୁଥିଲା ଲିଟରାଲି। ସୋ ଛାଡ଼ନ୍ତୁ, ଏବେ ରେଡ଼ି ହେଇଯିବା। ତ ମୁଁ ଚୁଜ୍ କରିଛି ଆଜି ପାଇଁ ଏଇ ଜିନ୍ସ। ଜିନ୍ସଟା ବି ଟୋଟାଲି ନ୍ୟୁ, ଏଇଟା ଲିଭାଇସ୍ର ଅଛି, ମୁଁ ନୂଆ ଆଣିଛି, ତ ଆଜି ପିନ୍ଧିବି ଫାର୍ଷ୍ଟ।
ଆଉ ତା ସହିତ ଏଇଟା ଗୋଟେ ଟପ୍ ଅଛି। ଏଇଟା କେଉଁଥିର ଅଛି? ଏଇଟା କେଉଁଥିର ଅଛି ଜଣା ନାହିଁ। ଏଇଟା ବି ପୁରା ନ୍ୟୁ ଅଛି, ଦେଖିପାରୁଥିବେ, ଏଥିରେ ବି ଟ୍ୟାଗ୍ ଲାଗିଛି। ସୋ ଏଇଟା ବି ମୁଁ ପିନ୍ଧିବି। ତ ମୁଁ ଯାଉଛି, ରେଡ଼ି ହେଇଯାଉଛି, ତାପରେ ବ୍ରେକଫାଷ୍ଟ କରିଗଲେ ମୁଁ ଆପଣଙ୍କ ସହିତ କଥା ହେବି। ଆଉ ମୁଁ ଟିକେ ଫଟାଫଟ ବାଲା ରେଡ଼ି ହେଇଯାଏ। ଆଉ ହଁ, ମୁଁ ନା ବହୁତ ସାରା ଜିନିଷ କିଣିଛି। ୟେସ୍, ମୁଁ ଆପଣମାନଙ୍କୁ କହିଥିଲି ନା ମୁଁ ଦେଖେଇବି ମୁଁ କ'ଣ କ'ଣ ସବୁ ଆଣିଛି। ମୁଁ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଏ, ଦେନ୍ ଆପଣମାନଙ୍କୁ ଦେଖେଇଦେବି। ଆଉ ତାପରେ ମୁଁ ବହୁତ ସାରା ଏଇ ମନ୍ଥରେ ସପିଂ କରିଛି। ତ ଆପଣମାନେ ଯଦି ଚାହିଁବେ, ମୁଁ ଗୋଟେ ନର୍ମାଲ୍ ହଲ୍ ବନେଇଦେବି, ଏକ୍ସେପ୍ଟ ସରୋଜିନୀ ଅବଭିୟସଲି, because ସରୋଜିନୀର ଗୋଟେ ସ୍ପେଶାଲ୍ ହଲ୍ ଆସିବ ଯେଉଁଟା ଆପଣମାନେ ଦେଖିନେବେ। ତ ମୁଁ ଗୋଟେ ଛୋଟ ହଲ୍ ଭିଡ଼ିଓ କରିଦେବି କି ମୁଁ ଅଫଲାଇନ୍ ଅନଲାଇନ୍ ଏଇ ୱାନ୍ ମନ୍ଥରେ କ'ଣ ସବୁ କିଣିଛି, because ଏତେ ସେଲ୍ ଚାଲିଛି ଆଉ ମୁଁ ଏତେ ସାରା ଜିନିଷ କିଣିଛି। ଛାଡ଼ନ୍ତୁ, ମୁଁ ବହୁତ ବେଶୀ ଗପିଲିଣି। ତ ମୁଁ ଫଟାଫଟ ପିନ୍ଧିକି ଟିକେ ରେଡ଼ି ହେଇଯାଏ। ତାପରେ ଆଜି ଗୋଟେ ବହୁତ ହି ବଢ଼ିଆ ପ୍ଲାନିଂ ଅଛି, ତ ସେ ଜାଗାକୁ ଗଲେ ଆପଣଙ୍କୁ ବି ଇଣ୍ଟରେଷ୍ଟିଂ ଲାଗିବ। ତ ମୁଁ ରେଡ଼ି ହେଇକି ବ୍ରେକଫାଷ୍ଟରେ ଆପଣଙ୍କୁ ଦେଖା କରୁଛି। Till then, bye. So ମୁଁ ରେଡ଼ି ହେଇଯାଇଛି। ବ୍ରେକଫାଷ୍ଟ ଟେବୁଲରେ ଆକ୍ଚୁଆଲି ମୁଁ ଏକୁଟିଆ ଥିଲି। ତାପରେ ମିଡ଼୍ରେ ମୋତେ ଆସିକି ହଜବେଣ୍ଡ ଜଏନ୍ କଲେ ଆଉ ସେଠି ବହୁତ ଜଣ ଥିଲେ, ତ ସେଥିପାଇଁ ମୁଁ ବିଲକୁଲ ବି ସୁଟ୍ କରିପାରିଲିନି। ଆଉ କିନ୍ତୁ ମୁଁ ସେଠି ଚିଲା ଖାଇଛି, ପରାଠା ଖାଇଛି, ଟିକେ ଟିକେ ସର୍ଟସ୍ ଅଛି, ଲଗେଇଦେବି। ତ ମୁଁ ଆପଣଙ୍କୁ ଯାହା ପ୍ରମିସ୍ କରିଥିଲି, ଏବେ ଫାର୍ଷ୍ଟ ଦେଖେଇ ଦେଉଛି କି ମୁଁ କାଲି ରାତିରେ ଜନପଥ ମାର୍କେଟରୁ କ'ଣ ଆଣିଛି। ବେଶୀ କିଛି ଆଣିନି, ବହୁତ ଅଳ୍ପ ଜିନିଷ ହିଁ ଆଣିଛି। ଫାର୍ଷ୍ଟ ଆଣିଲି ଏଇ ଫ୍ୟାନ୍। ଓ ମାଇ ଗଡ଼୍, କାହିଁକି? Because ଏତେ ବେଶୀ ଗରମ ହେଉଛି ଏଠି, ତ ବିନା ଫ୍ୟାନ୍ରେ ତ ହେବନି। ଦେନ୍ ଆଣିଛି ଏଇଟା, ମୋତେ ବହୁତ ହି ବେଶୀ ବଢ଼ିଆ ଲାଗୁଛି ବ୍ୟାଗ୍ଟା। ସୋ ଏଇଟା ନର୍ମାଲି କୁନୁ ବ୍ୟାଗ୍ଟେ ହେଇଛି, ସୁନ୍ଦର ହେଇଛି। ୟାଠୁ ବି ବହୁତ ସୁନ୍ଦର ଜିନିଷ ମୁଁ ଆଣିଛି, ଯେଉଁଥିପାଇଁ ମୁଁ ଭାବିଲି ଆକ୍ଚୁଆଲି ଆପଣମାନଙ୍କୁ ଦେଖେଇଦେବି। କୁଆଡ଼େ ଗଲା? ୟେସ୍, ତାଠୁ ବି ଛୋଟ ବ୍ୟାଗ୍, ଯେଉଁଟା ମୁଁ ଆଜି କ୍ୟାରି କରିକି ଯିବାର ଅଛି। ଏଠି ଓନ୍ଲି କାର୍ଡ଼ସ୍ ଆଉ କ୍ୟାସ୍ ରହିପାରିବ। ଏଇଟା ଦେଖିପାରୁଥିବେ, ଏଇଟା ବଡ଼, ଏଇଟା ତାର ଛୋଟ। ଗୋଟେ ଗୋଲ୍ଡେନ୍ ଆଣିଛି, ଗୋଟେ ବ୍ଲାକ୍ ଫିନିଶ୍ରେ ଆଣିଛି, because ଏଇଟା ସବୁ ଡ୍ରେସ୍ରେ ଜିନ୍ସ ସହିତ ଯାଇପାରିବ। ସୋ ଏଇ ଦୁଇଟା ଆଣିଛି। ତାପରେ ନେକ୍ସଟ ବ୍ୟାଗ୍ ତ ଯେତେ କିଣିଲେ ବି ମୋତେ ଲାଗେ କି ମୋ ପାଖରେ କମ୍ ବ୍ୟାଗ୍ ଅଛି। କେତେ ସୁନ୍ଦର ବ୍ୟାଗ୍, ଓ ମାଇ ଗଡ୍! ଯଦି ଆପଣମାନେ ମୋର ଭିଡ଼ିଓ ଦେଖିଥିବେ, ତାହେଲେ ଜାଣିଥିବେ କି ମୁଁ ଗୋଟେ କିଣିଥିଲି ବ୍ୟାଗ୍। କେଉଁଠୁ କିଣିଥିଲି? କେଉଁଠୁ ଗୋଟେ କିଣିଥିଲି, ଏକ୍ଜିବିସନ୍ରୁ କିଣିଥିଲି। ଏଇଟା ତାର ଛୋଟଟା, ବହୁତ ହି ବେଶୀ କ୍ୟୁଟ୍ ହେଇଛି ବ୍ୟାଗ୍ଟା। ଦେଖୁଥିବେ କେତେ କ୍ୟୁଟ୍ ହେଇଛି। ତ ମୁଁ ଆକ୍ଚୁଆଲି ତିନିଟା ବ୍ୟାଗ୍ କିଣିଲି। ଆଉ କ'ଣ ଆଣିଲି? ଆଉ ମୁଁ କିଛି ଆଣି, ହଁ, ଆଉ ଦୁଇଟା ବେଲ୍ଟ, ବାସ୍ ଏତିକି ହିଁ ସାମାନ ଆଣିଲି। ସୋ ମୁଁ ଏଠି ସବୁକୁ ରଖିଦେଉଛି ଆଉ ଚାଲନ୍ତୁ ବାହାରିକି ଯିବା। ଆଣ୍ଡ ୟେସ୍, ଗୋଟେ କ୍ୟାପ୍ ଆଣିଥିଲି, ସେ କ୍ୟାପ୍ଟା ଆଜି ମୁଁ ପିନ୍ଧିକି ଯିବି। ତ I am ready, so let's go. ଚାଲନ୍ତୁ, ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି। ମୁଁ ଆସିଯାଇଛି ଆଜି ସାଉଣ୍ଡ ଲାଇଟ୍ ଏସିଆ। ଏଇଟା ଗୋଟେ ବହୁତ ବଡ଼ ମାନେ ଚାଲିଛି ଏଠି ଏକ୍ଜିବିସନ୍। ଏଇଟା ନୋଇଡ଼ା ଆମେ ଆସିଲୁ, ଏଇଟା 2 ଘଣ୍ଟା ଲାଗିଲା। ଏଇଟା ଦେଖିପାରୁଥିବେ, ଏଇଟା ସବୁ ଏଠି ମାନେ ସେଲ୍ ପାଇଁ ଅଛି। ସୋ ମାନେ ଏଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷ। ତ ମୁଁ ଆଜି ଆସିଛି ଦେଖିବା ପାଇଁ। ଏବେ ଦେଖନ୍ତୁ, ସେ ଛାଡ଼ିବ। ଇଏ ନାଇସ୍। ଏଠି ଇଏ ବି ଅଛି, ଦେଖନ୍ତୁ।
ଟିକେ ନିଅନ୍ତି।
ହେଲେ ମୁଁ ବି ଗୋଟେ ଫଟୋ ଉଠେଇବି କି? ସେ ପଡ଼ି ପୁଡ଼ା ଯିବନି କାହା ଉପରେ ତ? ହଁ, 22 ଲକ୍ଷର ଏଇଟା ଏଣ୍ଟାୟାର ସେଟଅପ୍ ଅଛି। କେଉଁଦିନ ଯଦି ମୋ ପାଖରେ ଏତିକି ପଇସା ହେଇଗଲା, ଦେନ୍ ମୁଁ ଡେଫିନାଇଟ୍ ସପ୍ଟା ଛାଡ଼ିଦେବି ଆଉ ଏମିତି ଗୋଟେ ଫୁଡ୍ ଟ୍ରକ୍ ରେଡ଼ି କରିବି, ଯେଉଁଥିରେ ହଜବେଣ୍ଡ ତ ମୋତେ ଅବଭିୟସଲି ହେଲ୍ପ କରିବେ, because it's a nice, nice, nice thing. ଆଜିର ମୋର ଏଇଟା ଗେଟଅପ୍ ଥିଲା। ଏଠି ବହୁତ ସାରା ଜିନିଷ ମିଳୁଛି ଭାଇ, ବହୁତ ସାରା ଜିନିଷ। ମୋତେ ଏଇ ମିରରଟା ବହୁତ ବଢ଼ିଆ ଲାଗିଲା। ୱାଓ। ଆକ୍ଚୁଆଲି ହଜବେଣ୍ଡ ତାଙ୍କର କିଛି ବିଜନେସ୍ ରିଲେଟେଡ଼୍ କାମ କରୁଛନ୍ତି। ମୁଁ ଗୋଟେ ବହୁତ ହି ବଢ଼ିଆ ସ୍ପେସ୍ ଦେଖିକି ବସିଯାଇଛି। ଜଣା ନାହିଁ ଏଠୁ କେତେବେଳେ ବାହାରିବୁ। ଅଲରେଡ଼ି 6:30 ହେଇସାରିଲାଣି, ମାନେ ଆମେ ସକାଳୁ ଆସିକି ଏତେ ବେଳ ଯାଏଁ ବୁଲୁଛୁ। ଏବେ ବି ଆମେ ବହୁତ ସାରା ଜାଗା ବୁଲିନୁ। ମେ ବି କାଲି ଆଉଥରେ ଆସିବୁ, ତ ଜଣା ନାହିଁ। ବଟ୍ ଏଠୁ କାମ ସରିଲେ ହିଁ ବାହାରିବା। ତ ତାଙ୍କ କାମ ସରୁ, ମୁଁ ବସିକି ଭିଡ଼ିଓ ଦେଖୁଛି, ଆଉ କ'ଣ କରିବି? ମୁଁ ବି ବୁଲି ବୁଲି ପୁରା ଥକି ଗଲିଣି। ଏତେ ଜିନିଷ ଅଛି, ମୁଁ ଲିଟରାଲି ପୁରା ଥକିଗଲି। ଏଇଟା ଦେଖନ୍ତୁ, ଗୋଟେ ଘର ଅଛି। ଏଇଟା କିଚେନ୍, ଏଇଟା ତା ୱାଲ୍, ଦେନ୍ ଏଇଟା ହେଲା ବାଥରୁମ୍ ଆଉ ଏଇଟା ହେଲା ବେଡ଼ରୁମ୍। ପୁରା।
ରାତି ହେଇଗଲାଣି, ବଟ୍ ଏବେ ଆମେ ରିଟର୍ନ କରୁଛୁ।
ଏଠି ହାଇଏଷ୍ଟ ଆମାଉଣ୍ଟ ଅଫ୍ ଏବେ ସୁନ୍ଦର କ୍ଲବ୍ ଆଉ ବାର୍ ଅଛି।
ତ ମୁଁ ରୁମ୍ରେ ପହଞ୍ଚିଲେ କଥା ହେବି। ଆମେ ପହଞ୍ଚି ଯାଇଛୁ ଆମ hotel. Hotel is normal, but ତାର ଲୋକେସନ୍ ପୁରା ସୁପର୍ବ। ଏଇଟା ଦ ଅରିୟନ୍ ଜିକେ। ଆଉ ଏଠି ଆମର ଜଷ୍ଟ ତଳେ ହିଁ ଏଇଟା ଗୋଟେ ବ୍ଲୁ ଟୋକାଇର ମାସ୍ତ ବାଲା ଗୋଟେ କ୍ୟାଫେ ଅଛି। ଦେଖିପାରିବେ ଲୋକମାନେ ବସିଛନ୍ତି, ବହୁତ ହି ବଢ଼ିଆ କ୍ୟାଫେ ଅଛି। ଆଉ ହୋଟେଲଟା ବ୍ୟାକ୍ ସାଇଡ଼୍ ଅଛି। ସୋ ଆମେ ଯାଉଛୁ ହୋଟେଲ। ଲିଟରାଲି ବହୁତ ବେଶୀ ଟାୟାର୍ଡ଼, ବଟ୍ ଚାଲନ୍ତୁ। ତମକୁ ଦେଖଉନି।
ये फोन पे रिंग नहीं कर रहे हैं, एयरपॉड घर पे ही है इसका मतलब।
ଡିନର ଆମର ଆସିଯାଇଛି ରୁମ୍କୁ। ସୋ ରୁମ୍ରେ ଏବେ ଆମେ ମିଶିକି କରିବୁ ଡିନର ଆଣ୍ଡ ଦେନ୍ ତାପରେ ସର୍ଟେଡ୍।
ଦେଲୁ ପାମ୍ପଡ଼ଟା, ପାମ୍ପଡ଼ ଗୋଟେ।
ମାନେ ଏତେ ଦିନ, ମାନେ ପୁରା ଦିନ ଯାକ ପରେ ଏବେ ଟିକେ ଇଭିନିଂରେ ସ୍ନାକ୍ସ ବହୁତ ଟେଷ୍ଟି ଥିଲା। ଫାଇନାଲି ଏବେ ଡିନର ଟାଇମ୍। ସୋ ମୁଁ ବହୁତ ବେଶୀ ଟାୟାର୍ଡ଼ ହେଇଯାଇଛି, ତ ଏବେ ଶୋଇପଡ଼ିବା। ହୋପଫୁଲି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଛି। ଆଉ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।